ଆଜି ଆମେ ଟିକେ ଷ୍ଟାଇଲ୍ ଅଫ୍ ହିୟରିଂ ଏଡ୍ସ ତା ବିଷୟରେ ଚର୍ଚ୍ଚା କରିବା। ତ ଷ୍ଟାଇଲ୍ ଅଫ୍ ହିୟରିଂ ଏଡ୍ ବିଷୟରେ ଯଦି ଦେଖିବେ, behind the ear hearing aid ସେଇଟା ସବୁଠୁ ଅଧିକା ୟୁଜ୍ ହୁଏ। ଯେଉଁଟାକି ଆପଣ ଯଦି ଷ୍ଟାଇଲ୍ ଦେଖିବେ ହିୟରିଂ ଏଡ଼୍ର, ସେଗୁଡ଼ା ଏମିତି ନୁହେଁ ଯେ ଚଷମା ଭଳି ଆପଣ କୌଣସି ବି ମଡ଼େଲ୍ ଚୁଜ୍ କରିଦେଉଛନ୍ତି, ଏଇଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ ଲଗେଇବେ। ହିୟରିଂ ଏଡ଼୍ରେ ସେମିତି ହୁଏନି। ହିୟରିଂ ଏଡ଼୍ରେ ମୁଖ୍ୟତଃ ଆପଣଙ୍କର ଲସ୍ କ'ଣ ଅଛି, ଅଡ଼ିଓମେଟ୍ରି ରେଜଲ୍ଟ କ'ଣ ଆସୁଛି, ତା'ର କନଫିଗୁରେସନ୍ କେମିତି ଅଛି, ସେଇ ହିସାବରେ ଅଡ଼ିଓଲୋଜିଷ୍ଟ ଯିଏ ସିଏ ରେକମେଣ୍ଡ କରନ୍ତି। ତେଣୁ ଏଇଟା ସିଏ ମନ ଇଚ୍ଛା କରନ୍ତିନି, ଆପଣଙ୍କ ଲସ୍ର ପ୍ୟାଟର୍ନ କ'ଣ ଅଛି ସେଇ ଅନୁସାରେ ସିଏ ରେକମେଣ୍ଡ କରନ୍ତି। ତେଣୁ behind the ear hearing aid କାନ ପଛପଟେ ଏମିତି ଲାଗିକି ରହେ, ତ ସେଇଟା ମୋଷ୍ଟଲି ୟୁଜ୍ ହୁଏ। ଓକେ, ସେଥିରେ ବ୍ୟାଟେରୀର ବି ଚାର୍ଜିଂ, ଯେଉଁ ବ୍ୟାଟେରୀ ସରିବାର ଯେଉଁ ଟାଇମ୍ଟା, ସେଇଟା ଟିକେ ଅଧିକା ଥାଏ, 15ରୁ 20 ଦିନ କିଛି କିଛିରେ। ଆଉ ବଡ଼ ବ୍ୟାଟେରୀ 675 ବ୍ୟାଟେରୀରେ ଗୋଟେ ମାସ ବି ସେଗୁଡ଼ା ଯାଏ। ତେଣୁ ସେଇଟା ହେଉଛି ଟିକେ ବଡ଼ ଆକାରର ଆଉ କଭର୍ ରେଞ୍ଜ ତା'ର ହିୟରିଂ ଲସ୍ କଭର୍ କରିବାର ରେଞ୍ଜଟା ଟିକେ ଅଧିକା। ଦ୍ୱିତୀୟରେ ଆପଣଙ୍କର ଆସିଯାଉଛି receiver in the canal hearing aid। ଯେମିତିକି ନାଁଟା ସଜେଷ୍ଟ କରୁଛି, ରିସିଭରଟା କାନ ଭିତରେ ଯାଇକି କାନ ପରଦା ପାଖାପାଖି ସେଇଟା ରହୁଛି। ତେଣୁ ତା'ର ସାଉଣ୍ଡ କ୍ୱାଲିଟି ଓଭିୟସଲି ଟିକେ ବେଟର୍ ରହୁଛି। ଆଉ ସେଟା କ'ଣ ହେଉଛି, ପତଳା ରିସିଭରଟା ଯାଉଛି। ତେଣୁ ଛୋଟ ହିୟରିଂ ଏଡ଼୍ଟେ, କିନ୍ତୁ ରିସିଭରଟା ଆପଣଙ୍କର ତାର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ତାର ମାଧ୍ୟମରେ କାନ ଭିତରକୁ ଯାଉଛି। ତ ସେଥିରେ ଆପଣଙ୍କର 312 ନମ୍ବର ହିୟରିଂ ଏଡ଼୍ ବ୍ୟାଟେରୀ ଲାଗେ। ତ ସେଟା ଆପଣଙ୍କର 7ରୁ 8 ଦିନ ବା 10 ଦିନ ଏମିତି କିଛି ଯାଏ। ଡିପେଣ୍ଡ କରୁଛି ଆପଣ କେତେ ଘଣ୍ଟା ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ପ୍ରୋଗ୍ରାମ୍ କ'ଣ କ'ଣ ଦିଆଯାଇଛି, କଭର୍ ରେଞ୍ଜ କ'ଣ ରହୁଛି, ସେଇ ହିସାବରେ। ତୃତୀୟରେ ଆପଣଙ୍କର ଆସିଯାଉଛି CIC ବା completely in the canal hearing aid। ବହୁତ ଛୋଟ ହିୟରିଂ ଏଡ଼୍ଟେ, କାନର ମାପ ନେଇକି custom hearing devices, custom devices ବୋଲି କୁହାଯାଏ। ତ ସେଥିରେ ଆସିଯାଉଛି ଆପଣ completely in the canal hearing aid plus invisible in the canal hearing aid, ଦୁଇ ପ୍ରକାର ରହୁଛି। ବହୁତ ଛୋଟ, ବାହାରକୁ ଦେଖାଯାଏନି ପ୍ରାୟ, ତେଣୁ ବହୁତ ଲୋକ ସେଇଟା ପ୍ରିଫର୍ କରନ୍ତି। କିନ୍ତୁ ତା'ର କଭର୍ ରେଞ୍ଜ ହେଉଛି କମ୍, ଟିଲ୍ 70 to 80 decibel ସେଗୁଡ଼ା କଭର୍ କରୁଛି। ତେଣୁ ଆପଣଙ୍କ ଲସ୍ ହିସାବରେ ସେଟାକୁ ଦେଖିକି ଅଡ଼ିଓଲୋଜିଷ୍ଟ ହିଁ ରେକମେଣ୍ଡ କରନ୍ତି ସେଇଟା ଯାଇପାରିବେ କି ନାହିଁ। କି ଯାହାର ମାନଙ୍କର ଇୟର୍ କେନାଲ୍ ହେଲା ବା କାନର ଯେଉଁ ଇୟର୍ କେନାଲ୍ ଅଛି, ତାର ଯଦି ଠିକ୍ ପରିମାଣରେ ତା ଭିତରେ ଗ୍ୟାପ୍ ନାହିଁ, ତେଣୁ ବେଳେବେଳେ ସେଇଟା କରିବା ବି ସମ୍ଭବ ହୁଏ ନାହିଁ। ତେଣୁ ସବୁ ଜିନିଷକୁ ଲକ୍ଷ୍ୟ କରିକି ଅଡ଼ିଓଲୋଜିଷ୍ଟ ସେଇଟା ଆପଣଙ୍କୁ ରେକମେଣ୍ଡ କରିବେ। ନେକ୍ସଟ ଆପଣଙ୍କର ଆସୁଛି ITE hearing aid, in the ear। ତ ତା'ର ସାଇଜ୍ ଟିକେ ବଡ଼ ଥାଏ। ଏଇ ଏରିଆକୁ ପୁରା କଙ୍କା କୁହାଯାଏ ୟାକୁ, ଏଇତକ ପୁରା ସେ କଭର୍ କରେ। ତ ସେଥିରେ କ'ଣ ହେଉଛି, ବ୍ୟାଟେରୀର ସାଇଜ୍ ଟିକେ ବଡ଼ ରହେ, ତେଣୁ ଅଧିକା ଦିନ ବ୍ୟାଟେରୀ ଯାଏ। ପ୍ଲସ୍ ଆପଣଙ୍କର ସେଥିରେ ସାଇଜ୍ ଟିକେ ବଡ଼, ତେଣୁ ଦେଖାଯିବାର ଟିକେ ଚାନ୍ସ ଅଧିକା ରହିଛି। କିନ୍ତୁ ଆପଣ ମନେ ରଖିବା କଥା, କାହାକୁ ଦେଖାଯାଉଛି ନ ଦେଖାଯାଉଛି ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଆପଣ ଜିନିଷଟା ଠିକ୍ରେ ଶୁଣିବା ଦରକାର। ଆପଣଙ୍କର ଲସ୍ ହିସାବରେ ଛୋଟଟା କାମ କରୁନି, କିନ୍ତୁ ଆପଣ ଦେଖାଯିବନି ବୋଲି ଲଗାଉଛନ୍ତି, ସୋ ତା'ର ଲଜିକ୍ କିଛି ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଆପଣ କେଉଁ ମେସିନ୍ଟା ଲଗାଇଲେ ଠିକ୍ରେ ଶୁଣିପାରିବେ, ତାକୁ ପ୍ରାଧାନ୍ୟ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଆସିଗଲା ରିଚାର୍ଜେବଲ୍ ବା Bluetooth hearing aid। Rechargeable hearing aid କ'ଣ? ଯେମିତି ଆମର ଏଥିରେ ଜିଙ୍କ ଏୟାର ବ୍ୟାଟେରୀ ଲାଗୁଛି, ଏବେ ଲିଥିୟମ୍ ଆୟନର ବ୍ୟାଟେରୀ ଲାଗୁଛି ରିଚାର୍ଜେବଲ୍ ହିୟରିଂ ଏଡ଼୍ରେ, ଯେଉଁଟାକି ଆପଣ ନର୍ମାଲ୍ USB cable ଦ୍ୱାରା ଆପଣଙ୍କ ଚାର୍ଜ ତାକୁ କରିପାରିବେ। ତ 4 ଘଣ୍ଟା ଚାର୍ଜ କଲେ ପ୍ରାୟ ସିଏ 8ରୁ 9 ଘଣ୍ଟା କାମ କରିବ, ପୁଣି ଆପଣ ଚାର୍ଜ କରିବେ। ତ ଏଥିରେ ଆପଣଙ୍କୁ କ'ଣ ହେବ ଯେ 1500ରୁ 2000 ସାଇକେଲ ଆପଣ ଚାର୍ଜ କରିପାରିବେ, 15ରୁ 2000 ଥର ଚାର୍ଜ କରିପାରିବେ। କିଛି କିଛି କମ୍ପାନୀ ସେ 6000 ଥର ବି ଚାର୍ଜ କରିବାର ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ତାହା ଭ୍ୟାରି କରେ ଯେ ନାଇଁ ଆପଣଙ୍କର ହିୟରିଂ ଏଡ଼୍ର କ୍ୱାଲିଟି କ'ଣ ଅଛି ଆଉ ସେଥିରେ କ'ଣ କ'ଣ ଫିଚର୍ସ ଅଛି, ସେଇ ଅନୁସାରେ ବି ଥାଏ। ବ୍ଲୁଟୁଥ୍ ହିୟରିଂ ଏଡ଼୍ରେ ଆପଣଙ୍କର ଯେତେ ବି ମୋବାଇଲ ଡିଭାଇସ୍ ଅଛି, ଆଣ୍ଡ୍ରଏଡ଼୍ ହେଉ କିମ୍ବା iOS ହେଉ, ସେଗୁଡ଼ା ସହିତ କନେକ୍ଟେଡ଼୍ ହେବାର ଅପସନ୍ ଏବେ ଆସିଗଲାଣି। ପୂର୍ବରୁ ଥିଲା ଯେ ଇଣ୍ଟରଫେସ୍ କିଛି ମଝିରେ କିଛି ଆପଣଙ୍କର ହିୟରିଂ ଏଡ଼୍, ଏଇଟା ହେଉଛି ଆପଣଙ୍କ ମୋବାଇଲ, ମଝିରେ ଆଉ କିଛି କନେକ୍ଟିଂ ଡିଭାଇସ୍ ରହିବା ଦରକାର। ୱାୟାରଲେସଲି କନେକ୍ଟ ହେଉଥିଲା ବିନା କିଛି ତାରରେ, କିନ୍ତୁ ଇଣ୍ଟରଫେସ୍ ଆପଣଙ୍କୁ କିଣିବାକୁ ପଡ଼ୁଥିଲା। ଏବେ ଡାଇରେକ୍ଟ ବ୍ଲୁଟୁଥ୍ ମାଧ୍ୟମରେ ସେ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ଆଇଓଏସ୍ର ଆପଲ୍ ମୋବାଇଲରେ କନେକ୍ଟ ହେଇପାରୁଛି। ତେଣୁ ସେଥିରେ କ'ଣ ହେଉଛି, ଆପଣଙ୍କର ମ୍ୟୁଜିକ୍ ହେଲା କି କଲ୍ ହେଲା, ଡାଇରେକ୍ଟ ଆପଣ ହିୟରିଂ ଏଡ଼୍ରେ ଶୁଣିପାରିବେ। ଆଉ ମଝିରେ ଆପଣଙ୍କୁ ସ୍ପିକର ଦେବାକୁ ପଡ଼ିବନି କି କାନ ପାଖକୁ ନେଇକି ମୋବାଇଲଟାକୁ ରଖିବାକୁ ପଡ଼ିବନି। ସୋ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଆପଣଙ୍କର ରହୁଛି। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଲସ୍ ହିସାବରେ ଯେଉଁଟା ମ୍ୟାଚ୍ କରୁଛି, ଆପଣଙ୍କ ଲାଇଫଷ୍ଟାଇଲ୍ ହିସାବରେ ଯେଉଁଟା ମ୍ୟାଚ୍ କରୁଛି, ଅଡ଼ିଓଲୋଜିଷ୍ଟ ଯେଉଁଟା ରେକମେଣ୍ଡ କରୁଛନ୍ତି, ସେଇ ଜିନିଷ ପ୍ରତି ଯିବା ପାଇଁ। ଅଯଥା ତାଙ୍କୁ ଯଦି ଆପଣ ଫୋର୍ସ କରିବେ ଯେ ମୋର ଏଇ ହିୟରିଂ ଏଡ଼୍ ଦରକାର, ମୋତେ କାନ ଭିତର ବାଲା ଦରକାର, କିନ୍ତୁ ସେଇଟା ଆପଣଙ୍କ ଲସ୍କୁ ଠିକ୍ରେ କଭର୍ କରୁନଥିବ। ମେ ବି ସେଇଟା ଆପଣଙ୍କୁ ସେ ଦେଇ ଦେଇପାରନ୍ତି, କିନ୍ତୁ ପଛରେ ହଇରାଣ ଆପଣ ହିଁ ହେବେ। ତେଣୁ ସେଇ ଜିନିଷ ତାଙ୍କର ରେକମେଣ୍ଡେସନ୍, ତାଙ୍କର ପ୍ରେସକ୍ରିପସନ୍, ସେ ଜିନିଷକୁ ଟିକିଏ ଆପଣ ରେସପେକ୍ଟ ଦିଅନ୍ତୁ। ପ୍ଲସ୍ ମ୍ୟୁଚୁଆଲି ଆପଣ ଡିସ୍କସନ୍ କରିକି ଯେଉଁଟା ବେଷ୍ଟ ସେଇ ଜିନିଷଟା, ସେଇ ହିୟରିଂ ଏଡ଼୍ଟା ଆପଣ ୟୁଜ୍ କରନ୍ତୁ। ଦିନରୁ 6ରୁ 8 ଘଣ୍ଟା ମିନିମମ୍ ୟୁଜ୍ କରିବେ। ଆଉ ପାଣି କିମ୍ବା ଧୂଳି ସେଗୁଡ଼ାରୁ ଟିକେ ଦୂରେଇକି ରଖିବେ, କାହିଁକିନା ୱାଟର୍ ଡ୍ୟାମେଜ୍ରେ ମୁଖ୍ୟତଃ କମ୍ପାନୀମାନେ ଯେଉଁ ୱାରେଣ୍ଟି ଥାଏ, 2 ବର୍ଷର ଇଣ୍ଟରନ୍ୟାସନାଲ୍ ୱାରେଣ୍ଟି, ସେଗୁଡ଼ା ପ୍ରାୟ କଭର୍ କରନ୍ତି ନାହିଁ। ତେଣୁ ଏଇଟା ଆପଣ ଧ୍ୟାନ ରଖିବେ। ବହୁତ ଉଚ୍ଚାରେ ଜିନିଷଟାକୁ, ହିୟରିଂ ଏଡ଼୍କୁ ରଖିବେନି। ପ୍ଲସ୍ ଆପଣଙ୍କର ମାଇକ୍ରୋୱେଭ୍ ଓଭେନ୍ ହେଲା କି ରେଫ୍ରିଜରେଟର୍ ହେଲା, ତାଠୁ ଦୂରରେ ରଖିବେ, ସୋ that ଆପଣଙ୍କର ଯେଉଁ ହିୟରିଂ ଏଡ଼୍ଟା ତା'ର ଲଙ୍ଗଜିଭିଟି ଟିକେ ଅଧିକା ରହିବ, ପ୍ଲସ୍ ସେ ମାଲଫଙ୍କସନ୍ ବା ଖରାପ ହେବାର ଚାନ୍ସ ଟିକେ କମ୍ ରହିବ। ଯେତେବେଳେ ବି ସର୍ଭିସିଂ ଟାଇମ୍ ହେଉଛି, ସେ ସର୍ଭିସିଂ ଗୁଡ଼ାକୁ ଅଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇକି କମ୍ପାନୀ ଦ୍ୱାରା କରେଇବେ। ତେଣୁ ଏଇସବୁ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବେ। Thank you so much.